ଚୋରି କରି ସେବା ସମବାୟ ସମିତିରେ ନିଆଁ ଲଗାଇଦେଲେ ଦୁର୍ବୃତ୍ତ। ବାଲେଶ୍ୱର ଭୋଗରାଇ ଥାନା ଚକପଳାସିଆ ସେବା ସମବାୟ ସମିତିରେ ଚୋରି। ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ଚୋରି କରିସାରିବା ପରେ ପ୍ରମାଣ ନଷ୍ଟ କରିବା ଉଦ୍ଦେଶ୍ୟରେ ସମବାୟ ସମିତିକୁ ନିଆଁ ଲଗାଇ ଦେଇଥିବା ଅନୁମାନ କରାଯାଉଛି। ନିଆଁ ଦେଖି ସ୍ଥାନୀୟ ଲୋକେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଗୁରୁତ୍ୱପୂର୍ଣ୍ଣ କାଗଜ ଜଳିଯାଇଛି। ଘଟଣାସ୍ଥଳରେ ଭୋଗରାଇ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ସମିତିର କାଲି ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ପଶି ଆଉ ନିଆଁ ଲଗାଇ ଦେଇ ଚୋରି କରି ନେଇଯାଇଛନ୍ତି, ଯାହା ସମିତିର ସମସ୍ତ ଆସବାବପତ୍ର ମାନେ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଅଛି। ଆଉ
କେତେ ଟଙ୍କା କ'ଣ କ୍ଷତି?
ଏହାର କ୍ଷତିର ଆକଳନ 50 ଲକ୍ଷରୁ ଉର୍ଦ୍ଧ୍ୱ ହେବ। ତେଣୁ ଗୋଟିଏ ଲକର୍ ମଧ୍ୟ ନେଇ ପଳେଇଛନ୍ତି, ଆଉ କମ୍ପ୍ୟୁଟର ତ ସମୂଳେ ନଷ୍ଟ ହୋଇଯାଇଛି।